ନମସ୍କାର। ଗ୍ୟାଙ୍ଗଷ୍ଟର ବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦିଆଯିବ କଳାପାଣି ସଜା। ଉତ୍ତର ଭାରତର ବିଭିନ୍ନ ଜିଲ୍ଲାରେ କଏଦ ଥିବା 10ରୁ 12 ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପକୁ କରାଯିବ ସ୍ଥାନାନ୍ତର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଛି ଏନ୍ଆଇଏ। କିଛି ଗ୍ୟାଙ୍ଗଷ୍ଟରଙ୍କୁ ଆସାମ ଡିବ୍ରୁଗଡ଼ କାରାଗାର ପଠାଇବାକୁ ମଧ୍ୟ ଯୋଜନା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗୃହ ମନ୍ତ୍ରଣାଳୟ ଅଧିକାରୀ ଓ ଏନ୍ଆଇଏ ଦଳ ମଧ୍ୟରେ ଏନେଇ ହୋଇଛି ଆଲୋଚନା। ଦିଲ୍ଲୀ, ପଞ୍ଜାବ ଓ ହରିୟାଣାର ବିଭିନ୍ନ କାରାଗାରରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟର କାରାଗାର ଭିତରେ ରହି ମଧ୍ୟ ନିଜ ଅପରାଧିକ ସାମ୍ରାଜ୍ୟ ପରିଚାଳନା ଚଳାଉଥିବାରୁ ସେମାନଙ୍କୁ କଳାପାଣି ସଜା କାଟିବାକୁ ପଠାଇ ଅପରାଧୀଙ୍କ ଏହି ନେଟୱାର୍କକୁ ଧ୍ୱଂସ କରିବାକୁ ଯୋଜନା କରିଛି ଏନ୍ଆଇଏ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଧାମରାର ଅବଦୁଲ କାଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ହୋଇଛି ସଫଳ ପରୀକ୍ଷଣ। ଶନିବାର ସନ୍ଧ୍ୟା 6ଟା 50 ମିନିଟ୍ରେ କ୍ଷେପଣାସ୍ତ୍ର ସାଗରିକାର ଲ୍ୟାଣ୍ଡ ଭର୍ସନ B05LVର କରାଯାଇଥିଲା ପରୀକ୍ଷା। କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର ଏବଂ ସ୍ଥଳଯୁଦ୍ଧରେ ଏହା ବେଶ୍ ପାରଙ୍ଗମ। ବିଶେଷ କରି ସ୍ଥଳସେନାରେ ବ୍ୟବହାର ପାଇଁ ବିକଶିତ କରାଯାଇଛି ଏହାକୁ। ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ସମୟରେ ଉପସ୍ଥିତ ଥିଲେ ଡିଆରଡିଓ ତଥା ଭାରତୀୟ ନୌସେନାର ବହୁ ଉଚ୍ଚପଦସ୍ଥ ଅଧିକାରୀ। ଏହା ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆଣିବ ଅଧିକ ଶକ୍ତି ବୋଲି କହିଛି ଡିଆରଡିଓ। ପୂର୍ବରୁ ସାଗରିକାକୁ ପ୍ରତିରକ୍ଷା ବିଭାଗ ନୌସେନାରୁ କରାଯାଇଥିଲା ବ୍ୟବହାର। ପ୍ରାୟ ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଛି ବାଟ। ଗେଜେଟ୍ରେ ପ୍ରକାଶ ପାଇଛି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023। ଏହି ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ଏହାକୁ ଗେଜେଟ୍ରେ ପ୍ରକାଶ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏହି ଅଧ୍ୟାଦେଶକୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଏହି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ସବୁ ପୁରୁଣା ଓ ନୂଆ ଆପାର୍ଟମେଣ୍ଟ ତଥା ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ହୋଇଥିବା ଆପାର୍ଟମେଣ୍ଟ ନିମନ୍ତେ ହେବ ଲାଗୁ। ପ୍ରକଳ୍ପର 50% କିମ୍ବା 7ଟି ଘର ବୁକ୍ ହୋଇଥିଲେ ଗଠନ ହେବ ଆସୋସିଏସନ। ପ୍ରତ୍ୟେକ ଆପାର୍ଟମେଣ୍ଟ ପାଇଁ ରହିବ ଗୋଟିଏ ଲେଖାଏଁ ଆସୋସିଏସନ। ଆପାର୍ଟମେଣ୍ଟ କିଣିଥିବା ସମସ୍ତ ବ୍ୟକ୍ତି ରହିବେ ଆସୋସିଏସନର ସଦସ୍ୟ। ଗତ ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯାଇଥିଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ତେବେ ଅଧିବେଶନର ଶେଷ ଦିନରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ ଓଡ଼ିଶା ସରକାର। ପରେ ଏନେଇ ଏକ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇ ପଠାଇ ଦେଇଥିଲା ରାଜ୍ୟପାଳଙ୍କ ଅନୁମୋଦନ ପାଇଁ, ଯାହା ପାଇବା ପରେ ଜୁନ୍ 28 ତାରିଖରେ ସର୍ବସାଧାରଣଙ୍କର ଅବଗତି ପାଇଁ ଆଇନ ବିଭାଗ ଦ୍ୱାରା ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ଗେଜେଟ୍ରେ। ଏହାଫଳରେ ଆପାର୍ଟମେଣ୍ଟର ଫ୍ଲାଟ୍ ମାଲିକମାନଙ୍କୁ ମିଳିବ କମନ ଏରିଆର ମାଲିକାନା ଅଧିକାର। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ଅଧିକାର ଜାହିର କରିପାରିବେ ନାହିଁ ବିଲ୍ଡର। ଆପାର୍ଟମେଣ୍ଟର କମନ ଏରିଆ ଯଥା ଷ୍ଟେୟାର କେସ୍, ଖେଳ ପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ମାଲିକ ସଂଘ ନାଁରେ ହୋଇପାରିବ ପଞ୍ଜୀକୃତ। ନୀଳାଦ୍ରି ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ନୀଳକନ୍ଦରକୁ ବାହୁଡ଼ି ରତ୍ନ ସିଂହାସନରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶେଷ ହୋଇଥିଲା ରୁନ୍ଧା କାର୍ଯ୍ୟ। ଭୋରରୁ କୋଠ ସୁଆଁସିଆମାନେ ପଶି ଖୋଲିଥିଲେ ଚାରମାଳ। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ସମ୍ପାଦନ ପରେ ହୋଇଥିଲା ଗୋପାଳ ବଲ୍ଲଭ ଭୋଗ। ଏହାପରେ ବାହାରିଥିଲା ନୀଳାଚଳ ବଢ଼ା। ଶ୍ରୀମନ୍ଦିରରୁ ମହାପ୍ରସାଦ ପାଇ କୃତାର୍ଥ ହୋଇଛନ୍ତି ଭକ୍ତ ଓ ସେବାୟତ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଉପରେ ଲାଗିଲା ନୂଆ କଟକଣା। ଟ୍ୱିଟରରେ ଅସୀମିତ ଟ୍ୱିଟ୍ ପଢ଼ିପାରିବ ନାହିଁ କୌଣସି ଆକାଉଣ୍ଟଧାରୀ। ଏପରିକି ଟ୍ୱିଟରର ଲଗ୍ଇନ୍ ନ କଲେ ଦେଖିହେବ ନାହିଁ ଟ୍ୱିଟର। ସୂଚନା ଅନୁସାରେ ଦିନକୁ 6000 ପୋଷ୍ଟ ପଢ଼ିପାରିବେ ଭେରିଫାଏଡ୍ ଆକାଉଣ୍ଟ। ସେହିପରି ଭେରିଫାଏ ହୋଇନଥିବା ଆକାଉଣ୍ଟଧାରୀ ଦିନକୁ 600 ପୋଷ୍ଟ ଏବଂ ଭେରିଫାଏ ହୋଇନଥିବା ନୂଆ ଆକାଉଣ୍ଟରୁ ଦିନକୁ ଦେଖିପାରିବେ 300 ପୋଷ୍ଟ। ସାଂଘାତିକ ସ୍ତରରେ ଥିବା ଡାଟା ଚୋରି ଓ ସିଷ୍ଟମ ଜାଲିଆତିକୁ ରୋକିବା ପାଇଁ ଟ୍ୱିଟର ଆକାଉଣ୍ଟଧାରୀଙ୍କ ଉପରେ ଏହି କଟକଣା ଲଗାଯାଇଥିବା କହିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ବିରୋଧୀ ଦଳ ନେତା ପଦ ଛାଡ଼ି ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ରାଜଭବନରେ ତାଙ୍କୁ ଶପଥପାଠ କରାଇଛନ୍ତି ରାଜ୍ୟପାଳ ରମେଶ ବୈଶ। ଏଥିସହ ଏନ୍ସିପିର ବରିଷ୍ଠ ନେତା ଥିବା ଛଗନ ଭୁଜବଳ ଏବଂ ଦିଲ୍ଲୀପ ବଲସେ ପାଟିଲ ମଧ୍ୟ ସିନ୍ଦେ ସରକାରରେ ମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ସେପଟେ ଏନ୍ସିପି ବିଧାୟକ ଧନଞ୍ଜୟ ମୁଣ୍ଡେ, କିରଣ ଓ ହସନ ମୁଶ୍ରିଫ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବାର ରହିଛି ସମ୍ଭାବନା। ଅନ୍ୟପଟେ ଏନ୍ସିପି ବିଧାୟକମାନେ ଅଜିତ ପାୱାରଙ୍କ ବାସଭବନରେ ବୈଠକ କରିବା ଓ ପରେ ରାଜଭବନ ଯାଇ ସିନ୍ଦେ ସରକାରଙ୍କୁ ସମର୍ଥନ କରିବା ମାମଲା ଉପରେ କିଛି ଜାଣିନଥିବା କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମଣିପୁରରେ ପୁଣି ଉଗ୍ର ହେଲା ହିଂସା। ଶନିବାର ମଧ୍ୟରାତିରେ ମଣିପୁରର ଉତ୍ତର ପଶ୍ଚିମ ପ୍ରାନ୍ତ ବିଷ୍ଣୁପୁରରେ ଘଟିଛି ଗୁଳିକାଣ୍ଡ।
ଅଜ୍ଞାତ ଅସ୍ତ୍ରଶସ୍ତ୍ରଧାରୀ ବ୍ୟକ୍ତିଙ୍କ ସହ କୁକି ବିଦ୍ରୋହୀ ମିଶି ସେଠାରେ ମୁତୟନ ହୋଇଥିବା ବିଡିଏଫ୍ ଓ ପୁଲିସ କମାଣ୍ଡଙ୍କ ଉପରକୁ କରିଥିଲେ ଗୁଳିମାଡ଼। ରାତିସାରା ଗୁଳିମାଡ଼ ଜାରି ରହିଥିଲା ବେଳେ ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ପୋଲିସ ଗୁଳିରେ ନାବାଳକର ମୃତ୍ୟୁ ପରେ ରକ୍ତାକ୍ତ ହୋଇଛି ଫ୍ରାନ୍ସ। 5 ଦିନ ଧରି ସାରା ଦେଶରେ ନିଆଁ ଜଳୁଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ 50,000 ସୈନ୍ୟ ଓ ପୋଲିସ କର୍ମୀଙ୍କୁ କରାଯାଇଛି ମୁତୟନ। ଗତକାଲି ରାତିରେ 427 ଜଣ ବିକ୍ଷୋଭକାରୀଙ୍କୁ କରାଯାଇଛି ଗିରଫ। ଏବେ ସୁଦ୍ଧା ପ୍ରାୟ 3000 ଲୋକଙ୍କୁ ହେଫାଜତକୁ ନେଇଛି ପୋଲିସ। ପ୍ୟାରିସ୍ ମେୟରଙ୍କ ଘର ଆଗରେ ରଖାଯାଇଥିବା କାରରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଗତ 5 ଦିନ ମଧ୍ୟରେ ପୋଡ଼ି ଦିଆଯାଇଛି 2000ରୁ ଅଧିକ ଗାଡ଼ି। ଦଙ୍ଗାକାରୀଙ୍କୁ ରୋକିବାକୁ ଲୁହବୁହା ଗ୍ୟାସ୍ ଓ ଜଳତୋପରୁ ପାଣିମାଡ଼ କରିଛି ପୋଲିସ। ପୋଲିସ ଗୁଳିରେ ମୃତ ନାବାଳକର ଆଜି ଶେଷକୃତ୍ୟ କରାଯାଇଥିବା ବେଳେ ଶ୍ମଶାନରେ ଜମିଛି ହଜାର ହଜାର ଲୋକଙ୍କ ଭିଡ଼। ନାବାଳକ ମୃତ୍ୟୁର 24 ଘଣ୍ଟା ଭିତରେ ହିଁ ଆରମ୍ଭ ହୋଇଥିଲା ହିଂସାକାଣ୍ଡ ପ୍ରଦର୍ଶନ। ସ୍ଥିତି ନିୟନ୍ତ୍ରଣ ପାଇଁ ସଶସ୍ତ୍ର ଯାନ, ହେଲିକପ୍ଟର ଏବଂ 45,000 ପୋଲିସ କର୍ମଚାରୀଙ୍କୁ ପ୍ୟାରିସ୍, ଲିଓ ଏବଂ ମାର୍ସେଲିରେ ନିୟୋଜିତ କରାଯାଇଥିବା ମିଳିଛି ସୂଚନା। ଜୁଲାଇ 4ରେ ବଙ୍ଗୋପସାଗରଠାରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କାଲିଠାରୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା, ଯାହା ପାଗରେ ଆଣିବ ପରିବର୍ତ୍ତନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁର୍ବଳ ପ୍ରବାହ ଯୋଗୁଁ ଓଡ଼ିଶାରେ କିଛି ଦିନ ହେବ ବର୍ଷା ମାତ୍ରା କମ୍ ରହିଥିବା ବେଳେ ବଢ଼ିଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।